ଧାନ କିଣା ବିକାକୁ ନେଇ ସରୁନି ଝାମେଲା। ଖୋଲା ଆକାଶ ତଳେ ନଷ୍ଟ ହେଉଛି ହଜାର ହଜାର ବସ୍ତା ଧାନ। ହେଲେ ମଣ୍ଡିରୁ ଉଠୁନି ଅମଳ ଫସଲ। ଟୋକନ ସମସ୍ୟା ସାଙ୍ଗକୁ କଟନି ଛଟନିକୁ ନେଇ ମୁହାଁମୁହିଁ ସ୍ଥିତି। ମିଲରଙ୍କ ମନମାନିକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ କଟନି ଛଟନି ତ ଆଉ କେତେବେଳେ ଟୋକନ ଟେନସନ। ଏହାକୁ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ମିଲର କରୁଛନ୍ତି ମନମାନି। ଏ ହେଉଛି ଖଣ୍ଡପଡ଼ା ବ୍ଲକ ଶିଖରପୁର ସେବା ସମବାୟ ସମିତି ଧାନ ମଣ୍ଡିର ଦୃଶ୍ୟ। ମିଲର ମଣ୍ଡିରୁ ଧାନ ନ ଉଠାଇବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଅଦିନିଆ ବର୍ଷାରେ କିଛି ଚାଷୀଙ୍କ ଧାନ ନଷ୍ଟ ହୋଇଛି। ତେବେ ଓଦା ଧାନକୁ ମିଲର ନ ନେବାରୁ ପ୍ରକାଶ ପାଇଛି ଅସନ୍ତୋଷ। ସେହିପରି ଚାଷୀଙ୍କୁ ମିଲର ଅଖା ଦେଉନଥିବା ବେଳେ ମନଇଚ୍ଛା ଧାନ କାଟି ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ମଣ୍ଡିରେ ଧାନ ସୋମବାର ଦିନ ପାଳି ଆମର ଅଛି। ଆଜିକି 3 ଦିନ ହେଲାଣି ମଣ୍ଡିରୁ ଧାନ ଯାଇପାରୁନାହିଁ ଆଜ୍ଞା। 50 କୁଇଣ୍ଟାଲ ଧାନ ଦେଲାବେଳକୁ ଆମ 100 ବସ୍ତା ଦରକାର ହେଉଛି ଅଖା ବସ୍ତା। ଅଖା ବସ୍ତା ଗୋଟା 20 ଟଙ୍କା କିଣୁଛୁ ଆଜ୍ଞା। ମାନେ 50 କୁଇଣ୍ଟାଲରେ ଆମର 2000 ଟଙ୍କା ଅଲରେଡ଼ି ଲସ୍ ହେଉଛି।
ଆମେ କହୁଛୁ ଓଦା ଧାନ ଯାହା ଅଛି ସେମାନେ ନେବାକୁ ଦାବି କରୁଛୁ। ଆମର ଅଖା ହାତ ଦେଉଛୁ, ଆମକୁ ଲସ୍ ହେବ। ଆମେ ଡ୍ୟୁ ଟାଇମ୍ ଭିତରେ ଯେହେତୁ ଗଦେଇଛୁ, ଡ୍ୟୁ ଟାଇମ୍ ଭିତରେ ସୋମବାର ଭିତରେ ଗଦେଇଛୁ, ସୋମବାର ଟୋକନ ପାଇବାରେ ଯେହେତୁ ଗଦେଇଛୁ, ତେଣୁ ସେମାନେ ନିହାତି ନେବା ଆବଶ୍ୟକ।
ନାଇଁ, 3 ଦିନ ବର୍ଷା ଲାଗି ରହିଲା। ତାର ମିଲର ପାଖରେ ଗାଡ଼ି ବି ଅସୁବିଧା ଥିଲା। ଆଜି ସେ ଆସିଛନ୍ତି, କହିଲା ପରେ ଆସିଛନ୍ତି। ଫାର୍ମର ଟିକେ ଅସୁବିଧା ଥିଲା, ଆସି ନେଇଯିବେ। ଆଉ ନାଇଁ, ଡ୍ୟାମେଜ୍ ହେଲା ଧାନ ତ ଖରାପ ମାନର ନାହିଁ। ଏଠି ଭଲ ଧାନ ଆସୁଛି, ଯାହା ଟେଷ୍ଟିଂ କରି ଧାନ ନିଆଯାଉଛି।
ଏପଟେ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଜଗତସିଂହପୁରରେ ଚାଷୀଙ୍କ ଆନ୍ଦୋଳନ। ଉତ୍ତର ଶାସନ ସେବା ସମବାୟ ସମିତିରେ ଚାଷୀ ତାଲା ପକାଇବା ସହ କରିଛନ୍ତି ରାସ୍ତାରୋକ। ଧାନ ବିକ୍ରି ପାଇଁ 451 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 326 ଜଣ ଚାଷୀଙ୍କଠାରୁ କିଣାଯାଇଛି ଧାନ। ସେହିପରି 10,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ କିଣାଯାଇଛି 11,382 କ୍ୱିଣ୍ଟାଲ। କିନ୍ତୁ ଅନେକ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଗୋଦାମରେ ପଡ଼ି ରହିଛି ଧାନ। ତେବେ ଧାନ କିଣାରେ କଟନି ଛଟନି ସାଙ୍ଗକୁ ଅସାଧୁ ବ୍ୟବସାୟୀଙ୍କ ହାତ ଥିବା ଅଭିଯୋଗରେ ଆନ୍ଦୋଳନ କରିଛନ୍ତି ଚାଷୀ। ଅନ୍ୟପଟେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମର ଦାବି ହେଉଛି କ୍ରମାନ୍ୱୟ ରକ୍ଷା କରାଯାଉ। ଯେତେବେଳେ ସରକାରଙ୍କର ନିୟମ ଅଛି, ଧାନ ସୋସାଇଟି ଯେଉଁ ଚାଷୀଙ୍କର ଯେଉଁ ତାରିଖରେ ଅଛି, ସୋସାଇଟିରେ ତାକୁ କିଣା ହେଇକିରି ଗୋଦାମ ଘରେ ରଖାଯାଉ। କ୍ରମାନ୍ୱୟରେ ସେ ଚାଷୀଙ୍କର ଧାନ ମିଲ୍ ବାଲାଙ୍କୁ ହ୍ୟାଣ୍ଡ ଓଭର କରାଯାଉ।
ଏବେ ସେଣ୍ଟ୍ରାଲି ଟୋକନ ଇସ୍ୟୁ ହେଉଛି, ଗଭର୍ଣ୍ଣମେଣ୍ଟ ଲେଭେଲ ଡାଇରେକ୍ଟ ଟୋକନ ଆସୁଛି। ଟୋକନଟା ଯେଉଁ ହିସାବରେ ଆସୁଛି, ସେମାନେ ତାର ରେସିଓ କେତେ ବଡ଼ ଚାଷୀ, କେତେ ହେଉଛି, କେତେ ମାର୍ଜିନାଲ ଚାଷୀ, କେତେ ସ୍ମଲ୍ ଫାର୍ମର, ତିନିଟା ଫାର୍ମର ଅଛି, କାହାର କେତେ ପରସେଣ୍ଟେଜ ଟୋକନ ଦେଉଛନ୍ତି, ସେଇ ହିସାବରେ ଟୋକନଟା ସେଣ୍ଟ୍ରାଲାଇଜ। ଟୋକନଟା ଆଉ କିଛି ସିରିଆଲିଟି କି ଆମର ଏଇଠି ସୋସାଇଟି ଲେଭେଲ କି ଆମ ଲେଭେଲ ଟୋକନ ଇସ୍ୟୁର କିଛି ଭୂମିକା ନାହିଁ।
ସେହିପରି ଖୋର୍ଦ୍ଧାରେ ଧାନ କିଣାରେ ବ୍ୟାପକ ଅନିୟମିତତା। ଜିଲ୍ଲାରେ 138ଟି ସମବାୟ ସମିତି ଜରିଆରେ ଚାଲିଛି ଖରିଫ ଧାନ ସଂଗ୍ରହ। ମିଲର ଚାଷୀଙ୍କଠାରୁ ଅଖା ନେଉଥିବା ବେଳେ ସେ ବାବଦକୁ ଟଙ୍କାଟିଏ ବି ଦେଉନାହାନ୍ତି। ଏକଥା ଖୋଦ୍ ସମବାୟ ସମିତି ସମ୍ପାଦକ ସ୍ୱୀକାର କରୁଥିବା ବେଳେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମିଲରମାନଙ୍କର ଏପର୍ଯ୍ୟନ୍ତ ଗାଡ଼ି କି ଏମାନଙ୍କର ଦାୟିତ୍ୱ ନାହିଁ। ମିଲରମାନଙ୍କୁ କ'ଣ ଗୋଟେ ପ୍ରେସର କରିବା କି ମିଲରମାନେ ଆସୁନାହାନ୍ତି। ଆମେ ହକଦାର, ଆମର ଅଖା ପଇସା ସେମାନେ ଦେଉନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ସେ ଜଣାଉଛୁ ତାଙ୍କୁ, ସେମାନେ କିଛି ତାର ଷ୍ଟେପ୍ ନେଉନାହାନ୍ତି।
ଅଲରେଡ଼ି ଆମର 8 ଲକ୍ଷ କ୍ୱିଣ୍ଟାଲ ଧାନ ପ୍ରୋକ୍ୟୁର ହେଇଗଲାଣି ଏବଂ ଆଡ଼ିସନାଲ୍ ଟାର୍ଗେଟ୍ ପାଇଁ ସରକାରଙ୍କୁ ଆମେ ଅବଗତ କରିଛୁ। ଆଉ ଯେଉଁ ଅଖା ବିଷୟରେ ଯେଉଁଟା କହୁଛନ୍ତି, ସେଠି ସ୍ପେସିଫିକ୍ କିଛି କମ୍ପ୍ଲେନ୍ ଆସିଛି, ଆମେ ସେଇଟା ତଦନ୍ତ କରାଉଛୁ। ଯଦି ସେଇଟା ସତ୍ୟ ହେଇଥିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧାନ କିଣାବିକାକୁ ନେଇ ବାରମ୍ବାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।